ଏଲପିଜି ସିଲିଣ୍ଡରରେ ଆସିଲା ନୂଆ ନିୟମ। ସିଲିଣ୍ଡର ନେବାକୁ ହେଲେ ଦେବାକୁ ପଡ଼ିବ ଡିଏସି ନମ୍ବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନାର ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେଉଛି। ଫଳସ୍ୱରୂପ ସାରା ଦେଶରେ ଏଲପିଜି ଏବଂ ପେଟ୍ରୋଲିୟମ ଗ୍ୟାସର ଅଭାବ ଦେଖାଯାଉଛି। ଏହା ଘରୋଇ ଗ୍ୟାସ୍ ପାଇବାରେ ଅସୁବିଧା, ଦୀର୍ଘ ସମୟ ଅପେକ୍ଷା ଏବଂ ଗ୍ୟାସ୍ ବୁକିଂ ଆଳରେ ଅନେକ ବ୍ୟକ୍ତିଙ୍କ ବିରୋଧରେ ଠକେଇର ଉଦାହରଣ ସୃଷ୍ଟି କରିଛି। ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ ସରକାର ଗ୍ୟାସ୍ ବୁକିଂ ଏବଂ ବିତରଣ ପ୍ରକ୍ରିୟା ସମୟରେ ଠକେଇର ଶିକାର ହେବାରୁ ରକ୍ଷା କରିବା ପାଇଁ ଏକ ନୂତନ ନିୟମ ପ୍ରଣୟନ କରିଛନ୍ତି। ତେବେ ଠକେଇ ରୋକିବା ପାଇଁ ନୂଆ ନିୟମଟି କ'ଣ ରହିଛି, ଆସନ୍ତୁ ଜାଣିବା। ଏବେ ଗ୍ୟାସ୍ ସିଲିଣ୍ଡର ବୁକିଂ ସମୟରେ ଠକେଇରୁ ରକ୍ଷା ପାଇବା ପାଇଁ ଆପଣ ଏକ ଡିଏସି ନମ୍ବର ପାଇବେ। ଏହି ଡିଏସି ନମ୍ବର କିମ୍ବା ବିତରଣ ପ୍ରମାଣୀକରଣ କୋଡ୍ ଆପଣଙ୍କୁ ପଠାଯିବ ଏବଂ ଆପଣଙ୍କୁ ଆପଣଙ୍କର ସିଲିଣ୍ଡର ଗ୍ରହଣ କରିବା ପାଇଁ ବିତରଣ ସମୟରେ ଏହାକୁ ଉପସ୍ଥାପନ କରିବାକୁ ପଡ଼ିବ। ଏହି ନୂଆ ନିୟମ ପୂର୍ବରୁ କାର୍ଯ୍ୟକାରୀ ହୋଇସାରିଛି ଏବଂ ପ୍ରାୟ 92% ବିତରଣ ବର୍ତ୍ତମାନ ଏହି ସିଷ୍ଟମ ମାଧ୍ୟମରେ ପ୍ରକ୍ରିୟାକରଣ କରାଯାଉଛି। କିନ୍ତୁ କିଛି ବୈଷୟିକ ତ୍ରୁଟି ଯୋଗୁଁ ସାମ୍ପ୍ରତିକ ଅପଡେଟ୍ କାର୍ଯ୍ୟକାରୀ କରାଯାଇଛି, ଯାହା ଏହି ପ୍ରକ୍ରିୟାକୁ ଆହୁରି ସୁଗମ କରିଛି। ତେବେ କିପରି ପାଇବେ ଏହି DAC ନମ୍ବର? Gas ସିଲିଣ୍ଡର booking କରିବା ସମୟରେ ଡିଏସି ନମ୍ବର କିପରି ପାଇବେ, ତାହା ପର୍ଯ୍ୟାୟକ୍ରମେ ଆସନ୍ତୁ ଜାଣିବା। ପ୍ରଥମେ ଗ୍ୟାସ୍ ଏଜେନ୍ସିର ନମ୍ବର, ଆଇଭିଆର୍ଏସ୍ କଲ୍, ଏସ୍ଏମ୍ଏସ୍ କିମ୍ବା ଡିଷ୍ଟ୍ରିବ୍ୟୁଟରଙ୍କ ଅନଲାଇନ୍ ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ଏଲ୍ପିଜି ସିଲିଣ୍ଡର ବୁକ୍ କରିବାକୁ ପଡ଼ିବ। ତାପରେ ଡିଏସି ନମ୍ବର ଆସିବାକୁ ଅପେକ୍ଷା କରିବାକୁ ପଡ଼ିବ। ବୁକିଂ କନଫର୍ମ ହେଲେ ଡେଲିଭରି ଅଥେଣ୍ଟିକେସନ୍ କୋଡ୍ ଯଥା ଡିଏସି ଜେନେରେଟ୍ ହେବ ଏବଂ ଏହା ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ଏବଂ ଇମେଲ୍ ଦ୍ୱାରା ମିଳିବ। ଦୟାକରି ଏହି କୋଡ୍ ସୁରକ୍ଷିତ ରଖନ୍ତୁ। ଏହା ଏକ ଓଟିପି ପରି କାର୍ଯ୍ୟକାରୀ କରେ। ଏହାକୁ ଅନ୍ୟ କାହା ସହିତ ସେୟାର କରନ୍ତୁ ନାହିଁ। ଏହାକୁ କେବଳ ଡେଲିଭରି ଏଜେଣ୍ଟ ପାଖରେ ପଠାନ୍ତୁ। ତେବେ ଯେତେବେଳେ ଡେଲିଭରି ବୟ ଆପଣଙ୍କ ପାଖକୁ ସିଲିଣ୍ଡର ନେଇ ଆସିବେ, ସେତେବେଳେ ଏହି କୋଡ୍ ତାଙ୍କୁ କୁହନ୍ତୁ। ଏହାପରେ ଆପଣଙ୍କର ସିଲିଣ୍ଡର ଡେଲିଭରି ସମ୍ପୂର୍ଣ୍ଣ ହେବ। ଏହି କଥା ଧ୍ୟାନରେ ରଖନ୍ତୁ ଯେ ଯଦି ଆପଣଙ୍କର ପାଖରେ ଡିଏସି ନମ୍ବର ନାହିଁ, ତେବେ ଆପଣ ସିଲିଣ୍ଡର ଡେଲିଭରି ପାଇପାରିବେ ନାହିଁ। ତେବେ ଏହା ଉପରେ ପେଟ୍ରୋଲିୟମ ମନ୍ତ୍ରାଳୟ କ'ଣ କହିଛି? ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି ଯେ ଘରୋଇ ଏଲ୍ପିଜିର ଯୋଗାଣ ସ୍ୱାଭାବିକ ଏବଂ କୌଣସି ଅଭାବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଘରୋଇ ଉତ୍ପାଦନ ବୃଦ୍ଧି, ବୁକିଂ ସିଷ୍ଟମକୁ ସୁବ୍ୟବସ୍ଥିତ କରିବା ଏବଂ ଡିଏସି କଭରେଜକୁ ବିସ୍ତାର କରିବା ଭଳି ପଦକ୍ଷେପ ଗ୍ରାହକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଏବଂ ସ୍ୱଚ୍ଛତା ସୃଷ୍ଟି କରିବ ଏବଂ ସେମାନେ ସମ୍ମୁଖୀନ ହେଉଥିବା ଅସୁବିଧାକୁ ମଧ୍ୟ ଦୂର କରିବ। ତେବେ ଯାନ୍ତ୍ରିକ ତ୍ରୁଟି ସଂଶୋଧନ କରାଯାଇଛି। ଡିଏସି ସିଷ୍ଟମରେ ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡେଲିଭରି ବାଧାପ୍ରାପ୍ତ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ମାର୍ଚ୍ଚ ମାସରେ ଏକ ରିପୋର୍ଟ ପ୍ରକାଶ କରିଥିଲା ଯେ ଅନେକ ଗ୍ରାହକ ସେମାନଙ୍କର ବୁକିଂ ଏବଂ ପେମେଣ୍ଟ ସମାପ୍ତ କରିବା ସତ୍ତ୍ୱେ ପ୍ରମାଣୀକରଣ କୋଡ୍ ପାଇପାରିଲେ ନାହିଁ, ଯାହାଫଳରେ ସେମାନଙ୍କୁ ସେମାନଙ୍କର ସିଲିଣ୍ଡର ପାଇବାରେ ବହୁତ ଅସୁବିଧା ହେଉଥିଲା। ଏହି ସମସ୍ୟା ଏକ ଡିଜାଇନ୍ ତ୍ରୁଟିରୁ ସୃଷ୍ଟି ହୋଇଥିଲା, ଯେଉଁଥିରେ ବୁକିଂ ପାଇଁ ବ୍ୟବହୃତ ନିର୍ଦ୍ଦିଷ୍ଟ ଡିଭାଇସକୁ ବିଚାରକୁ ନ ନେଇ ଡିଏସି କୋଡ୍ କେବଳ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଇଥିଲା। ହେଲେ ଏହି ସମସ୍ୟାକୁ ବର୍ତ୍ତମାନ ସଂଶୋଧନ କରାଯାଇଛି ଏବଂ ଗ୍ରାହକମାନେ ବୁକିଂ ସମୟରେ ହ୍ୱାଟ୍ସଆପ୍ କିମ୍ବା ଇମେଲ୍ ମାଧ୍ୟମରେ କୋଡ୍ ପାଇବେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।